ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ବିଶେଷ କରି 2023 ମସିହା ଅଗଷ୍ଟ ମାସଟି କିପରି ରହିବ କୁମ୍ଭ ରାଶି, କୁମ୍ଭ ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର କୁମ୍ଭ ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ବିଶେଷ କରି ଅଗଷ୍ଟ ମାସଟି କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ଫଳ ପ୍ରଦାନ କରିବ, ସେ ବିଷୟରେ ସବିଶେଷ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, କୁମ୍ଭ ରାଶି ରାଶ୍ୟାଧିପତି ମହାଗ୍ରହ ଶନି, ଯାହାକି ବର୍ତ୍ତମାନ କୁମ୍ଭ ରାଶିରେ ଶନି ନିଜେ ବିରାଜମାନ କରିଛନ୍ତି। କୁମ୍ଭ ରାଶିରେ ସାଢ଼େ ସାତି ଚାଲିଛି। କୁମ୍ଭ ରାଶିର ତୃତୀୟରେ ଦେବଗୁରୁ ବୃହସ୍ପତି, ଅର୍ଥାତ୍ ବୃହସ୍ପତିଙ୍କ ଉପରେ ଶନିଙ୍କର ତୃତୀୟ ଦୃଷ୍ଟି ପରାକ୍ରମ ସ୍ଥାନରେ ପଡ଼ୁଛି। ତେବେ ଦର୍ଶକ ବନ୍ଧୁ, କୁମ୍ଭ ରାଶିର ଅଧିପତି ଶନି ଏବଂ ମିତ୍ର ଗ୍ରହ ଶୁକ୍ର ଓ ବୁଧ। କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଯଦି ଆମେ ଅଗଷ୍ଟ ମାସର ଗ୍ରହ ଅବସ୍ଥିତି ଆଧାରରେ ଅଗଷ୍ଟ ମାସର ବିଚାର କରିବା, ତେବେ ଅଗଷ୍ଟ ମାସରେ ବିଶେଷ କରି ଲାଭ ଏବଂ କ୍ଷତି ପ୍ରତ୍ୟେକ ବ୍ୟବସାୟୀ ଭାଇମାନଙ୍କ ପାଇଁ ସମାନ ରହିବ। ଆପଣ ଆଶା କରୁଥିବେ ଯେତିକି, ସେତିକି ଫଳ ଆପଣ କଦାପି ପ୍ରାପ୍ତ କରିପାରିବେ ନାହିଁ। ବ୍ୟବସାୟ କ୍ଷେତ୍ରରେ ଯଦି ଆପଣ ଏ ସମୟରେ ନୂତନ ପୁଞ୍ଜି ନିବେଶ କରୁଛନ୍ତି, ତେବେ ଭାବିଚିନ୍ତି ପୁଞ୍ଜି ନିବେଶ କରିବାକୁ ଚାହାନ୍ତୁ ଏବଂ ପୁଞ୍ଜି ନିବେଶ କରିବା ପୂର୍ବରୁ ଆପଣ ନିଜର ଜନ୍ମକୁଣ୍ଡଳୀକୁ ଠିକ୍ ଭାବରେ ବିଚାର କରି ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। କର୍ମକ୍ଷେତ୍ରରେ ଥିବା ପ୍ରତ୍ୟେକ ମହିଳା ଏବଂ ପୁରୁଷମାନେ, ଯେଉଁମାନଙ୍କର କୁମ୍ଭ ରାଶି, କୁମ୍ଭ ଲଗ୍ନ ଏବଂ ନାମର ଆଦ୍ୟ ଅକ୍ଷର କୁମ୍ଭ ରାଶି ଅନ୍ତର୍ଗତ, ଯଦି ସେମାନେ କୌଣସି ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ତେବେ ପୁଞ୍ଜି ଲଗେଇବା ପୂର୍ବରୁ ବିଚାର କରିବା ଯେମିତି ଆବଶ୍ୟକ। କର୍ମକ୍ଷେତ୍ରରେ ଥିବା ସରକାରୀ ବା ବେସରକାରୀ କର୍ମସଂସ୍ଥାନରେ ଥିବା ପ୍ରତ୍ୟେକ କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷମାନେ ମଧ୍ୟ ସାବଧାନ ହିସାବରେ କର୍ମକ୍ଷେତ୍ରରେ ଚଳପ୍ରଚଳ ହୁଅନ୍ତୁ, କାରଣ ଗୁପ୍ତ ଶତ୍ରୁ, ଅଧିକାରୀ, ଆପଣଙ୍କ ଉପରିସ୍ଥ ଅଧିକାରୀଙ୍କ ସହିତ କୌଣସି ପ୍ରକାରର ମତ ବିବାଦ ହେବାର ଯୋଗ ରହୁଛି। ବିଶେଷ କରି ବାଦ ବିବାଦ ଅକାରଣରେ ସୃଷ୍ଟି ହେବ। କର୍ମକ୍ଷେତ୍ରରେ ଥିବା ପ୍ରତ୍ୟେକ କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷ ମାନେ ସାବଧାନ ହିସାବରେ ଏବଂ ସତର୍କ ହିସାବରେ ରହିବାକୁ ଚେଷ୍ଟା କରନ୍ତୁ। ଅଯଥା ଆପଣ ହିଁ ହଇରାଣ ହେବେ। ନିଜର କ୍ରୋଧକୁ ନିୟନ୍ତ୍ରଣାଧୀନ କରିବାକୁ ଚେଷ୍ଟା କରନ୍ତୁ। ସମୟ ଶୁଭକାରକ ନାହିଁ, ଅନ୍ୟଥା ଆପଣ କର୍ମରୁ ବିରତ ରହିବେ। କୃଷି କ୍ଷେତ୍ରରେ ଥିବା ପ୍ରତ୍ୟେକ କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷ ମାନେ, ଯେଉଁ ଭାଇ ଭଉଣୀମାନେ କୃଷିକୁ ନିଜର ଜୀବନ ଏବଂ ଜୀବିକା ଭାବରେ ଗଢ଼ିଛନ୍ତି, ସେମାନେ କୃଷି କ୍ଷେତ୍ରରେ ବିଶେଷ କରି ଲାଭ ରୋଜଗାର କରିପାରିବେ ନାହିଁ ଏବଂ ସେମାନଙ୍କର କୃଷି ଉତ୍ପାଦିତ ଦ୍ରବ୍ୟ ନଷ୍ଟ ହେବାର ଯୋଗ ରହୁଛି। ସେଥିପ୍ରତି ପୂର୍ବରୁ ସାବଧାନ ରହିବା ଆବଶ୍ୟକ ଅଛି। ବିଶେଷ କରି ମହିଳାମାନେ ପାରିବାରିକ ଜୀବନରେ ଅଶାନ୍ତି ରହିବେ, ଅକାରଣ ବାଦ ବିବାଦ ସୃଷ୍ଟି ହେବ। ଦୂରଯାତ୍ରା କରିବାର ସୌଭାଗ୍ୟ କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ରହିଛି। ତେଣୁ କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷମାନେ ଅଗଷ୍ଟ ମାସରେ ଦୂରଯାତ୍ରା କରିବାର ଯୋଗ ଭୋଗ କରିବେ, ଏହା ନିଶ୍ଚିତ ଅଟେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ବିଚଳିତ ରହିବେ, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧ ସମୟରେ, ଅର୍ଥାତ୍ ଅଗଷ୍ଟ 15 ପରେ ଅଗଷ୍ଟ 31 ପର୍ଯ୍ୟନ୍ତ ଶିକ୍ଷା କ୍ଷେତ୍ରରେ ବାଳକ ବାଳିକାମାନେ ଶୁଭ ଫଳ ଲାଭ କରିବେ। ଉଚ୍ଚଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବେ ଏବଂ ବିଭିନ୍ନ ପ୍ରକାରର ଶିକ୍ଷା କ୍ଷେତ୍ରଜନିତ ଶୁଭ ଫଳ ସେମାନେ ପ୍ରାପ୍ତ କରିବେ। ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ କରିବା ପାଇଁ ଚେଷ୍ଟା କରିବେ। ଯଦି ଆପଣଙ୍କର କୌଣସି ପ୍ରକାରର କୋର୍ଟ କଚେରୀ ମାଲି ମକଦ୍ଦମା ପୂର୍ବରୁ ରହିଛି, ତେବେ ଆପଣ ସାବଧାନ ହିସାବରେ ରହିବାର ଆବଶ୍ୟକତା ଅଛି। କାହାରିକୁ ଶତ୍ରୁତା ଆଖିରେ ଦେଖନ୍ତୁ ନାହିଁ। ଯଦି କୌଣସି ବ୍ୟକ୍ତି ଆପଣଙ୍କ ସହିତ ଶତ୍ରୁତା କରିବାକୁ ଚାହୁଁଛି, ତେବେ ନୀରବ ରହିଯାଆନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ମହାଦେବଙ୍କର ଦର୍ଶନ କରନ୍ତୁ, ଯଦି ପାଖରେ କୌଣସି ମହାଦେବଙ୍କ ମନ୍ଦିର ଅଛି। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।